ପରମ ମାନ ସମାନ x ର ପରମ ମାନ ଇଣ୍ଟୁ y ର ପରମ ମାନ ହେଲା। ଦୁଇଟିଟା କାଣା ଅଛି? ଦୁଇଟି ପରିମେୟ ସଂଖ୍ୟା କାଣା ଅଛି? ଋଣାତ୍ମକ ଅଛି। କାଣା ଅଛି? ଋଣାତ୍ମକ ଅଛି। ବୁଝିପାରିଲ? ଯଦି ଆମେ ଧନାତ୍ମକ ନେମା ହେଲେ କେନ୍ତା ହେବା ଦେଖମା। ଧନାତ୍ମକ ନେଇକା ଦେଖୁଁ ତ କେନ୍ତା ହଉଛି ହେଲା। ଧନାତ୍ମକ ନେମା। ଯଦି ମୁଇଁ x ର ପରମ ମାନ 2 ବିଭକ୍ତକ 5 ନେଲି, y ର ପରମ ମାନ 3 ବିଭକ୍ତକ 6 ନେଲି, ହେଲା। ଏ ଦୁଇଟା ଧନାତ୍ମକ, ତ ଏଇଟା କରି ଦେଖୁଁ, 2 ବିଭକ୍ତକ 5 ଇଣ୍ଟୁ 3 ବିଭକ୍ତକ 6 ହେଲା। x ର ମାନ 2 ବିଭକ୍ତ 5, y ର ମାନ 3 ବିଭକ୍ତ 6। ବୁଝିଲ? ଏଟାକେ ଆମେ କେନ୍ତା କର୍ମା? ଲବକେ ଆମେ ଲବ ସଙ୍ଗେ ଗୁଣନ କରିଦେସୁ, ହରକେ ଆମେ କାହା ସଙ୍ଗେ ଗୁଣନ କରସୁ? ହର ସଙ୍ଗେ। ହେଲା। 3 ଦୁଗୁଣେ କେତେ ହେଲା? 6। 5 କେତେ ହେଲା? 30। ତାର ପରମ ମାନ ଆମର କେତେ ବାହାରବା? 6 ବିଭକ୍ତ 30। ଦେଖ, ଏଇଟା ତ ବନିଗଲା। ଏଇଟା ଦେଖୁ, 2 ବିଭକ୍ତକ 5 ଗୁଣନ 3 ବିଭକ୍ତ 6, ତାର ପରମ ମାନ ଆମକେ ବାହାର କରବାର ଅଛି, ହେଲା। ଇତାର ପରମ ମାନ କେତେ? ହେଇ 2 ବିଭକ୍ତ 5। ଇତାର ବି କେତେ ପରମ ମାନ? 3 ବିଭକ୍ତ 6, ହଁ କି ନି? ତାପରେ ଆମେ କାଁ କରବା? ଲବକେ ଲବ ସଙ୍ଗେ ଗୁଣନ କରବା, ହେଲା। ହରକେ ହର ସଙ୍ଗେ ଗୁଣନ କରବା। କେତେ ହେଲା? 6, 6 ପଞ୍ଚା 30। ଇଟା ବି ଏଖନ ସମାନ ହେଲା, ହେଲା କି ନି? ଆମେ ଏখানে କାଣା ନେଇଥିଲା? ଧନାତ୍ମକ। କାଣା ନେଇଥିଲା? ଧନାତ୍ମକ। ଦୁଇଟି ପରିମେୟ ସଂଖ୍ୟା ଧନାତ୍ମକ ନେଇଥିଲା, ବୁଝିଲ? ଧନାତ୍ମକ ନେଲେ ବି ସମାନ ହେଲା, ଋଣାତ୍ମକ ନେଲେ ବି ଆମର କାଣା ହେଲା? ସମାନ ହେଲା। ବୁଝିଲ? ଯଦି ଆମେ ଗୋଟେ ମାଇନସ୍ ପ୍ଲସ୍ ନେମା, ହେଲା, ଯଦି ଗୋଟେ ଋଣାତ୍ମକ ନେଲା, ଗୋଟେ ଧନାତ୍ମକ ନେଲା, ତାର କେନ୍ତା ହେବା ଦେଖ ଇଆଡ଼େ, ହେଲା। -2 ବିଭକ୍ତକ 5 ଇଣ୍ଟୁ 3 ବିଭକ୍ତ 6, ତାର ପରମ ମାନ କଣ ଦେଖ। ଆମେ ଲବକେ ଲବ ଗୁଣନ କରିଦେସୁ, ହରକେ ଆମେ କାଁ କରସୁ? ହର ସାଙ୍ଗେ।